Welcome କରୁଛି। ମୁଁ ଆଜି ନେଇ ଆସିଛି କୋବିର ଚିଲି। ତା ପାଇଁ ମୁଁ ଏଠି ଆରାରୁଟ୍, ଟିକେ ଫୁଡ଼୍ କଲର୍ ଆଉ ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଆସନ୍ତୁ ଆମେ ଫ୍ରାଏ କରିବା। ତେଲ ଆମର ଗରମ ହେଇଗଲାଣି, ଏବେ ଆମେ ଫ୍ରାଏ କରିବା ସବୁ କୋବି ଗୁଡ଼ିକୁ। ଯେହେତୁ କୋବିର ସିଜିନ୍ ଅଛି, ମୁଁ କହିଲି ଟିକେ ନୂଆ ଷ୍ଟାଇଲରେ ଆମେ ଆଜି କୋବି ଚିଲି ବନେଇବା, ୟୁନିକ୍ ଷ୍ଟାଇଲରେ। ସବୁକୁ ଆମେ ଫ୍ରାଏ କରିନେବା ପ୍ରଥମେ। ଏବେ ଆମର କୋବି ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସେମ୍ କଢ଼େଇରେ ତେଲ ସବୁ ବାହାର କରିନେଇଛି, ଅଳ୍ପ ଟିକେ ତେଲ ରଖିଦେଇଛି, 4 ଚାମଚ। ଏବେ ମୁଁ ଅଦା ରସୁଣ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଗୋଟେ କ୍ୟାପ୍ସିକମ୍ ଆଉ 2ଟି ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ବେଶୀ ଭାଜିବାନି, ଆମେ ଟିକେ କ୍ରଞ୍ଚି ରଖିବା, କାହିଁକିନା ଚିଲିରେ ଆମକୁ ଟିକେ କ୍ରଞ୍ଚି ଖାଇବା ପାଇଁ ଭଲ ଲାଗେ। ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିବେ। ଏବେ ଆମର କ୍ୟାପ୍ସିକମ୍ ପିଆଜ ଭଲ ଭାବରେ ଏତିକି ଭାଜି ହେଇଗଲାଣି, ଏତିକି ଭାଜିବା, ଆଉ ଭାଜିବାନି। ଏବେ ଆମେ ସୋୟା ସସ୍ 2 ବଡ଼ ଚାମଚ ଦେଇଦେବା। ଏବେ ମୁଁ 2 ବଡ଼ ଚାମଚ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ, ଏଇଠି ମୁଁ ଗୋଲମରିଚ ପାଉଡ଼ର ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେଇଛି। ଏବେ ମୁଁ ଅଳ୍ପ କିଛି ଆରାରୁଟ୍କୁ ପାଣିରେ ଏମିତି ଗୋଟେ ଚାମଚ ଦେଇଦେଉଛି। ପାଣିରେ ଗୋଳେଇକି ଗୋଟେ ଚାମଚ ଦେଇଦେବେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୋର ଏଠି ଟିକେ ଗ୍ରେଭି ଭଲ ହେବ, ସେଥିପାଇଁ ମୁଁ ଦେଇଛି। ଏବେ ଆକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ରେଭି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଯେଉଁ କୋବିକୁ ଆମେ ଛାଣିକି ରଖିଥିଲୁ, ଏବେ ଆ ଦେହରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଶୁଖିଲା ବି ବନେଇ ପାରିବେ। ମୋର ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଏମିତି ଗ୍ରେଭି ବାଲା ବନେଇଛି। ଏମିତି ଥରେ କୋବି ଚିଲି ନିଶ୍ଚୟ ବନେଇ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଏବେ ଆମେ ଆକୁ ସର୍ଭ କରିବା। ଏଇଭଳିଆ ଥରେ ଚିଲି ବନେଇ ଖାଆନ୍ତୁ, କେମିତି ଲାଗିଲା ଫ୍ରେଣ୍ଡସ୍ ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ପକେଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବା ପାଇଁ। ରହିଲି ଫ୍ରେଣ୍ଡସ୍, ନମସ୍ତେ, ବାଏ ବାଏ।